ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମଧ୍ୟ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଢେର ସାରା ମାତ୍ରା ମୋ ପରିବାରକୁ ଭଲ ପାଇବା ଦିଅନ୍ତୁ। ଜଗନ୍ନାଥ ଆପଣ ସଦ୍ବୁଦ୍ଧି ସଦ୍ବୁଦ୍ଧି ଦିଅନ୍ତୁ। ତ ଆଜି ହେଲା କାର୍ତ୍ତିକ ମାସର ଶେଷ ସୋମବାର। ଆମେ ସକାଳୁ ସକାଳୁ ବୋଉଙ୍କର ମୋର ଚାହା ଆଉ ଚୁଡ଼ା ଭଜା। ଯେହେତୁ ଆଜି ଟିକେ ବି ହବିଷ ଭାତ ଡାଲମା କରାହେବ। ବୋଉ ଏଠି ମୁଗ ଭାଜିବା ପାଇଁ କରେଇ ବସି ଚୁଲି ଲାଗିଛି। ଆମେ ବସିକି ଏଠି ଚାହା ପିଉଛୁ। କ'ଣ କରୁଛି? କ'ଣ କରୁଛୁ କିରେ? ହଁ, କ'ଣ କରୁଛୁ? ଜୟ ଜଗନ୍ନାଥ ଦେଖୁଛୁ? ଏଇ, ତୁ ସକାଳୁ କୁଆଡ଼େ ଯିବୁ କହୁଛୁ? ହଁ, କୁଆଡ଼େ? ସିଆଡ଼େ ମାନେ କ'ଣ? ହଁ, ପ୍ରାକ୍ ନା ପାର୍କ? ଖାଇ ଚୁଡ଼ା ସବୁ ଫିନିଶ କଲୁ କି? I, ଚାଲ ଚାଲ, ହୋମୱାର୍କ ତକ କରିଦେବୁ। ଚାଲେ, ଟିଭି ବନ୍ଦ, ଆଉ ବେଶୀ ଟିଭି ଦେଖେ ନା। ଜୟ ଜଗନ୍ନାଥ ଥାଉ ସେତିକି। ଆସେ, ଏଇ ଉଠିଲୁ, ଆସେ ଆସେ ଆସେ। ପାଗଟା ଆଜି ଟିକେ ମାନେ ମେଘୁଆ ମେଘୁଆ ପାଗ ଦେଇଛି ଆଉ ଟିକେ ଶୀତ ଶୀତ। ହଁ, ପାଣି ତାତିଲାଣି, ଚାଉଳ ପକେଇଦେବା। ନା ବୋଲେ ପାଣି ତାତିଲେ ପକେଇବ, ମୁଁ ପକେଇବି। କଇଁଚ କ'ଣ କରୁଛ ତା ଭିତରେ? ଗଛ କ'ଣ ଆଣିଛ? କ'ଣ ଗଛ?
ବାଇଗଣ, ଲଙ୍କା।
ଆଉ କ'ଣ?
ପିଆଜ, ଟମାଟୋ, ମୂଳା, କଲରା, କଖାରୁ, ଜହ୍ନି।
ସବୁ ଆଣିଦେଇଛ ତାହେଲେ।
ସବୁ ଆଣିଛି।
ବାବା ଏପଟେ ସବୁ ଏପଟେ ଗଳିକି ଯାଉଛନ୍ତି।
ଧନିଆ।
ଏପଟେ ରାସ୍ତା, ଏପଟେ ସବୁ ବାଡ଼ା କରାହେଇଛି। ନା, ମୁଁ ଯିବିନି ଆଉ, କାଲି ଯାଇଥିଲି ମୁଁ। ସଜନା ଗଛ ଲଗା ହେଇଯାଇଛି ଆଉ ସବୁ ପିଆଜ ଗଛ, ଶାଗ ସବୁ ଆଣିଛନ୍ତି। ହଁ ଲୋ, ଲେମ୍ବୁ? କେଉଁ ଲେମ୍ବୁ? ହଁ, ତୁ ଆସେ ଆସେ, ପାଠ ତ କରିଦେଇକି ଆସିବୁ। ଆଉ ଅଳ୍ପ ଅଛି ନା, କରିଦେବୁ। ପଣିକିଆ ତ ସବୁ ସରିନି, କମ୍ପ୍ଲିଟ୍ ହେଇନି। ହଁ, ତୁ କହିଥାନ୍ତୁ ବାବା ମୁଁ ସାରିକି ଯିବି ବୋଲି କହିବୁ ନା ଆଉ। ବୋଉ ବା ମୋତେ ପଠେଇଲେ ମୁଁ ଦେଖି। ଖାଇବାକୁ ଭଲ ଲାଗେ। ଆଉ ଶାଗଟା କ'ଣ ଫୁଲ ସବୁ ଫୁଲ ଦେଲାଣି। ମାନେ ଗୁରୁବାର ସବୁ ଆସିଲାଣି ନା, ମାର୍ଗଶିର ମାସ ଗୁରୁବାର। ନା, ଗାଧେଇ ପାଧେଇକି ଆଜି ଆସିବୁ।
ମୁଁ ଆସିବିନି କି? ମୁଁ କଣ ରହିବି?
ହଁ, ବୋଉ ଡେକ୍ଚି ହାଣ୍ଡି ଟିକେ ଆଣି ଦଉଛନ୍ତି। ଖାଲି ରଡି ପକଉଛି, ଖାଲି ଦିନ ସାରା ବସି ଟିଭି ଦେଖିବ।
ଏତେବେଳେ ସେ ଦେଖୁଥିଲା।
ହଁ।
ଫ୍ୟାନଟା ଲଗେଇଲୁନି କି? ଆରେ ୟାରି ଫିଲ୍ମଟା ଦେଖ, ଏଇ ଆଇଲା। ଏଇ ଦେଖୁନୁ ଗୁଣ୍ଡା, କେଡ଼େ ବଡ଼ ଗୁଣ୍ଡା। ଆଉ ଟିକେ ତାକୁ ଦେଖିଦେଇ ପଳେଇଲି। ମୁଁ ଯିବି ଏଇନା, ତୁ ଦେଖୁଥା।
ଖାଇବା କମଳା ପାଣି, ଡାଲମା। ଖାଉଛନ୍ତି। ଆମେ ଏଇଠି ବସି ଖାଉଛୁ ବାବାର ମୋର। ଆଉ ନିଜ ହାତରେ ରିହାନ ଖାଉଛି। ତା ମୁହଁଟା ଦେଖ। ଆଉ ଖାଇବୁନୁ ତ? ସେମିତି ଥୁଆ ହେଇଛି, କହୁଛି ଆଉ ଖାଇବୁନି। ଲେବୁ ଖେଳିଦେଲା, ଥୋଇଦେଲା। କ'ଣ ଖାଇଛୁ ଟିକେ କହିଲୁ? ହଁ, ଏତେ ଭାତ ତୁ କ'ଣ ଖାଇଛୁ ଏତେ ଭାତ?
ଇଏ ସେମିତି କୁଡୁ ପକୁଟା, ତାକୁ ତ ଏତିକି ଭାତ ଦେଇଥାନ୍ତା।
ଆମେ ସବୁ ବସିକି ଏକାଠି ଖାଉଛୁ। ଖା ଖା। ଇଏ ଖାଇବ ବୋଲି ସମସ୍ତେ ଅନେଇ ବସୁଛନ୍ତି, କିନ୍ତୁ ନିଜ ହାତରେ ଖାଉଛି ନା ଭାତ ଆଜି ନିଜ ହାତରେ ସେ କେତେବେଳେ ସମସ୍ତେ ଏମିତି ଖା, ସେମିତି ଖା। ବୋଉ ଟିଭିରେ ହାତ ଦେଇ ଦେଉଛନ୍ତି ଟିଭି ଦେଖ। ବାବା କହୁଛନ୍ତି ଖାଉନ। ସେ କେମିତି ଖାଉଛି। ଜେଜ ଖଟା ପାଣିରେ ଯୋଉ କ'ଣ କମଳା ପାଣିରେ ଲଙ୍କା ଚକଟା ହେଇଛି, ମୋ ପୁଅ ଖାଉଛି ଲଙ୍କା କମଳା ପାଣି। ମଞ୍ଜି ମଞ୍ଜି କାଢ଼ିନ। ରୂପାକୁ ଦେଖୁଛୁ, ଭିଡ଼ିଓ କରୁଛି ନା, ରୂପାକୁ ଦେଖୁଛୁ ଭିଡ଼ିଓ। ହଁ, କିଏ ନାଇଁ କାଇଁ?
ବାବା ବା ମୁଁ ଭିଡ଼ିଓ କରୁଛି, ଖାଉନୁ।
ना ही शिष्टाचार है और ना ही संस्कार है।
ଏ ଘରର ଶ୍ରୀକୃଷ୍ଣ ଇଏ ମୋର।
उससे ज्यादा संस्कारी और कौन होगा? समझाओ इसको। अरे गुरु, व्हाट्सअप यार।
ଜଲ୍ଦି ଜଲ୍ଦି ଖା, ଜଲ୍ଦି ଜଲ୍ଦି ଖା। ସମସ୍ତେ ଖାଇ ସାରିଲେଣି। ଆମର ସେ ପତ୍ର ପୋଛା ହେଇଗଲାଣି, ତାଙ୍କ ଥାଳି ପୋଛା ହେଇଗଲାଣି। ଆର କିନ୍ତୁ ଅଛି।
सरकार ने
ସେ ଖାଇଲେନି ହବିଷ, ଆଉ ହବିଷ ଡାଲମା ଖାଇଲେନି। ହଁ, ଏଇ ଡାଲି ଖାଇଲା।
ग्रीन टी बुढ़ापे नहीं है, अच्छा नहीं लगता। धोती कुर्ता पहनी है। चलो यार, ये ऐसे एडल्ट फिल्में देखने की तेरी उम्र नहीं है। चल, बुढ़े को रंगीन टी शर्ट चाहिए। तुम्हारा सामने आए तो मर्डर कर दूंगा मैं इसका। देखा?
ଏ ତ ମୁଁ ଖାଇ ସେଦିନ ଖାଇ ରାତିରେ ଖାଉନଥିଲୁ, ଭଲ ଲାଗୁନି। ରାତିରେ କମଳା ପାଣି କରି ଖାଉଥିଲା।
लड़की से शादी क्यों नहीं करते? वो राजी है, उसका दोस्त बाप राजी है, हम राजी है, तो प्रॉब्लम
ହଁ। ସାଲିନ୍ ଦିଆହେଇଛି। ସାଲିନ୍ ଦିଆ ସରିଲେ ସାଲିନ୍ଟା ତାର ଅପରେସନ୍ ଷ୍ଟାର୍ଟ ହେବ। ଆସିଲା। ଗଲାଣି ଆସିକି ଟାଇମ୍ ହେଲାଣି 5ଟା 27, 5:30 ବାଜିବ। ତମେ ଯା ଆସିନି, କ'ଣ ଚାଲିଛି? ମୁଁ ଟେନସନ୍ ଲାଗୁଛି, ମାଇଣ୍ଡଟା ଭଲ ଲାଗୁନି।
ଚୁଚୁନ୍ଦ୍ରା।
ନାନୀ ଏବେ ମେଡ଼ିକାଲରୁ ପଳେଇ ଆସିଲେ, ଓଟି ଭିତରୁ ନାନୀ ପଳେଇ ଆସିଲା। ଦେହ ଭଲ ଥରୁଛି। ରାତି 10ଟା, 10:30 ହେଲାଣି। 5ଟା 20 ହେଲାଣି। କେମିତି ଲାଗୁଛି ଦେହ? ଭଲ ଲାଗୁନି? ହେଇଥିଲା ଆପେଣ୍ଡିକ୍ସ ହେଇଥିଲା। ତ ସେ ଏବେ ତାର ହୋସ୍ ମାନେ ରାତିରେ ଆସିଥିଲା। ମାନେ 5ଟା 20 ହେଲାଣି, ଭୋରୁ ଭୋରୁ ସେ ଉଠିଗଲାଣି। ତାକୁ ଦେହ ଭଲ ଲାଗୁନି, ପେଟ ପୁରା ଦରଜ ହେଇଛି। ତ ତାର ମଙ୍ଗଳବାର ଅପରେସନ୍ ହେବାର ଥିଲା। ହଠାତ୍ କିନା ସୋମବାର ଆମେ ଖାଇ ପିଇକି ଏମିତି ବସିଛୁ, ହଠାତ୍ କିନା ଫୋନ୍ ଆସିଲା ଯେ ଆଜି ହିଁ ଅପରେସନ୍ ହେବ। ଆମେ ବାବାଙ୍କର ମୋର ପଳେଇ ଆସିଲୁ। ତ ଅପରେସନ୍ ଭଲରେ ଭଲରେ ହେଇଗଲା। ତ ଯାହାହେଲେ ପେଟ ଦରଜ ରହିବ ତାକୁ, ସେ କେମିତି ଇଏ ହେଉଛି। ତ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେତେ ଭଲ ଲାଗେ, କମେଣ୍ଟ, ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ। ତ ସେ କେମିତି ହେଉଛି ଛଟପଟ ଛଟପଟ, ତ ବହୁତ କଷ୍ଟ ହେଉଛି ତାକୁ ଇଞ୍ଜେକ୍ସନ୍।